ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ମୋର ନାନା କଥା ନାନା ବ୍ୟଥାର ଆଜିର ଏପିସୋଡ଼ ମୁଁ ବାଙ୍ଗାଲୋରରୁ କରୁଛି। ଆପଣମାନେ ଜାଣନ୍ତି, ଗତ ବର୍ଷ ଏହି ସମୟରେ ମୋର ବାଙ୍ଗାଲୋରରେ ସ୍ୱାସ୍ଥ୍ୟଗତ କାରଣରୁ ଅପରେସନ୍ ହେଇଥିଲା ଏବଂ ତାପରେ ଇତିମଧ୍ୟରେ ଗୋଟିଏ ବର୍ଷ ବିତି ଯାଇଛି ଏବଂ ଫାଇନାଲ୍ ଚେକଅପ୍ ପାଇଁ ଆଉ ଥରେ ମୋତେ ବାଙ୍ଗାଲୋର ଆଜି ଆସିବାକୁ ପଡ଼ିଛି। ଆଜିର ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତୋଳା କନ୍ୟା ପ୍ରସଙ୍ଗରେ। ଆପଣମାନେ ଜାଣନ୍ତି, ଆମର ଓଡ଼ିଆରେ ଲୋକ କଥା ଅଛି ତୋଳା କନ୍ୟା। ତୋଳା କନ୍ୟା ଅର୍ଥାତ୍ ଏଇ ଯେଉଁ ବର୍ତ୍ତମାନ ବାଇ ଇଲେକ୍ସନ୍ ଆସୁଛି, ସେ ବାଇ ଇଲେକ୍ସନରେ ଆମେ ଯେଉଁ ଉପନିର୍ବାଚନ ହେବ ନୂଆପଡ଼ାରେ, ସେଠି ଗତକାଲି ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଯିଏ ପୂର୍ବତନ ବିଧାୟକ ଥିଲେ ଶ୍ରୀଯୁକ୍ତ ଢୋଲକିଆ, ତାଙ୍କ ପୁଅ ଜୟ ଢୋଲକିଆ ବର୍ତ୍ତମାନ ଆସିକିରି ବିଜେପି ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଆପାତତଃ ଜଣାପଡ଼ୁଛି ଯେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ। କିନ୍ତୁ ନୂଆପଡ଼ା ଆସନ ସଦାବେଳେ ବିଜୁ ଜନତା ଦଳ ପାଖରେ ରହିଥିଲା ଏବଂ ବିଜୁ ଜନତା ଦଳ ଜଣେ ଟାଣୁଆ ନେତା ହିସାବରେ ଶ୍ରୀଯୁକ୍ତ ଢୋଲକିଆ ସେ ଅଞ୍ଚଳରେ ବହୁତ ପରିଚିତ ଥିଲେ ଏବଂ ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯିଏକି ବିଜେପିର ମଧ୍ୟ ଏକ ଦିନ ସଭାପତି ଥିଲେ, ଏକ ସମୟରେ ଯେଉଁ ସଭାପତି ଥିଲେ, ତାଙ୍କର ପୁଅ ଗତଥର ଏହି ଆସନରୁ ନିର୍ବାଚନ ଲଢ଼ିଥିଲା ଏବଂ ତୃତୀୟ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି ଏବଂ ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ଯେକୌଣସି ସରକାରକୁ ଯେକୌଣସି ଉପନିର୍ବାଚନ ଏକ ପ୍ରଭାବ ପକାଇଥାଏ। କାହିଁକି ନା ସେ ସରକାର ମାପଦଣ୍ଡ ଭଲ ଠିକ୍ କ'ଣ କାମ ସେ ସରକାର କରୁଛି, ସେଥିରେ ସେ ବାଇ ଇଲେକ୍ସନକୁ ପ୍ରଭାବିତ କରିଥାଏ ଏବଂ ସେ ବାଇ ଇଲେକ୍ସନରେ ପୁରା ସରକାରୀ ଦଳ ତାର ପୁରା ସମସ୍ତ ବଳ ଖଟେଇ ଜିତିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଅନେକ ସମୟରେ ସରକାରୀ ଦଳ ମଧ୍ୟ ହାର ମାନିଥାଏ ଏବଂ ପରାଧୀନ ଦଳ, ଅପୋଜିସନ ଦଳମାନେ ତାର ଫାଇଦା ନେଇଥାନ୍ତି। ଆଉ ଗୋଟେ କଥା କୁହାଯାଉଛି ଯେ ଯେକୌଣସି ଗୋଟେ ନିର୍ବାଚନ, ଉପନିର୍ବାଚନ ହେଲେ ଯେଉଁ ବ୍ୟକ୍ତି ମୃତ ଅବସ୍ଥାକୁ ଯାଇଥାନ୍ତି କିମ୍ବା ମୃତ ମୃତ୍ୟୁ ମୃତ୍ୟୁ ମୃତ ହୋଇଯାଇଥାନ୍ତି, ତାଙ୍କର ଗୋଟେ ସିମ୍ପାଥି ଲହରୀ ସେ ଅଞ୍ଚଳରେ କାମ କରିଥାଏ ବୋଲି କୁହାଯାଏ। କିନ୍ତୁ ସଦାବେଳେ ସିମ୍ପାଥି ଲହରୀ ମଧ୍ୟ କାମ କରିନଥାଏ। ଅନେକ ଜାଗାରେ ଯିଏ ଠିଆ ହେଇଥାନ୍ତି, ସେ ମଧ୍ୟ ହାରିଥାନ୍ତି। ତେଣୁ ଏଇଭଳି ଏକ ସମୟରେ ଯେଉଁ ଉପନିର୍ବାଚନ ଓଡ଼ିଶାରେ ଆସିବାକୁ ଯାଉଛି ଏବଂ ନଭେମ୍ବର 11ରେ ତାର ନିର୍ବାଚନ ହେବ ନୂଆପଡ଼ାରେ, ତାହା ଆଗାମୀ ଦିନରେ ଆମର ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟିର ଭାଗ୍ୟ ନିର୍ଦ୍ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା, ମୁଁ ସଦାବେଳେ ସବୁ ଏପିସୋଡ଼ରେ କିଛି ଜଗନ୍ନାଥଙ୍କ କଥା କହିଥାଏ। କାହିଁକି ନା ଆମେ ଜାଣିଛୁ, ଆମର ନେତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁ କଥାରେ ତାଙ୍କ ଉପରେ ଆମେ ନିର୍ଭର କରିଥାଉ। ଆମର ଜାତିର ଅସ୍ମିତା ହେଉ କି ଓଡ଼ିଆର ପ୍ରାଣ ହୁଅନ୍ତୁ କିମ୍ବା ଜୀବନ୍ତ ଦେବତା ହୁଅନ୍ତୁ ପ୍ରଭୁ ଜଗନ୍ନାଥ, ସେ ସବୁ କଥା ଦେଖୁଛନ୍ତି, ସବୁ କଥା ଜାଣୁଛନ୍ତି। ତେଣୁ ଆଗାମୀ ଦିନରେ ସେ ମଧ୍ୟ ନିଷ୍ପତ୍ତି ନେବେ ଯେ କେଉଁ ଦଳକୁ ଜିତାଇଲେ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶା ଆଗାମୀ ଦିନରେ ଏକ ଶକ୍ତି ରୂପରେ ପରିଗଣିତ ହେବ। ବନ୍ଧୁଗଣ, ଆଜି ଏତିକି। ଯେହେତୁ ମୁଁ ଦୂରରେ ଅଛି ଏବଂ ଓଡ଼ିଶା ରାଜନୀତିକି କେବଳ ସମ୍ବାଦପତ୍ର ଏବଂ ମୋର ନିଜସ୍ୱ ସମ୍ବାଦପତ୍ର ଏବଂ ଟିଭି ମାଧ୍ୟମରୁ ଜାଣିବାକୁ ପାଉଛି। ମୁଁ ବର୍ତ୍ତମାନ ଏଠି 15 ଦିନ ଅବସ୍ଥାନ କରିବି। 15 ଦିନ ପରେ ପୁଣି ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପୁଣି ଓଡ଼ିଶା ଫେରିଲେ ଆପଣମାନଙ୍କ ସହିତ ଯୋଗାଯୋଗ ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।